ମନେ ଅଛି, ବାପା ନେଇ ମୋତେ ନଦୀରେ ଭସେଇ ଦେଲେ। ସମୟର ବିଡ଼ମ୍ବନାରେ ମୁଁ ପୁଣି ଆସି ଏଠି ପହଞ୍ଚିଗଲି। ସବୁ ମନେ ଅଛି।
ହଉ ହେଲା ବାବା, ହେଲା, ଛାଡ଼ ସେ କଥା। ତମେ ଆଗ ଆସିଲ, ତମ ପାଦ ଧୁଆ ପାଣି ମତେ ଟିକେ ଦବ?
ପାଦ ଧୁଆ ପାଣି ମାନେ?
ହଁ, ଶାସ୍ତ୍ର କହେ ସ୍ୱାମୀଙ୍କ ପାଦ ଧୁଆ ପାଣି ପିଇଲେ ସ୍ତ୍ରୀ ମୋକ୍ଷ ହେଇଯାଏ। ଆରେ ଆସ।
ଆରେ ତମେ ଦେଖୁଛ, ମୋ ଗୋଡ଼ ହାତ ଖଣ୍ଡିଆ ଖାବଡ଼ା ହେଇ ରକ୍ତ ପୂଜ ବାହାରୁଛି, ତାପରେ ତମେ କହୁଛ ପାଦୁକା ପାଣି? ନାଇଁ।
ଏଇ ପ୍ରଣବ, ଯୋଉ ପାଦ ଧୁଆ ପାଣି ମୋ ପାଇଁ ପଞ୍ଚାମୃତ ସହିତ ସମାନ, ସେଇ ପାଦୁକାକୁ ତମେ ନର୍ଦ୍ଦମାର ପାଣି ସହିତ ତୁଳନା କରୁଛ? ଆସିଲ, ଆସ।
ନନ୍ଦିନୀ, ସତରେ ନାରୀ ତୋର କେତେ ରୂପ, କେତେ କାହାଣୀ।
ହେଲା ବାବା ହେଲା, ଆଉ ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ତମେ ଆଗ ଏଠି ବସିଲ, ଆସ।
भला है बुरा है जैसा भी है, मेरा पति मेरा देवता है। भला है बुरा है जैसा भी है, मेरा पति मेरा देवता है।
ଚାଣ୍ଡାଳି, କଣ କରୁଛି ବେ? ସେଗୁଡାକୁ ପିଇନାଲୋ, ମରିଯିବୁ। ଇରେ ଶଳା କୁଷ୍ଠରୋଗୀଟାର ପାଣି ପିଇଲେ ତୁ ମରିଯିବୁ। ଇଲୋ ଚାଣ୍ଡାଳି, ତୁ ହେଲୁ ଆମ ପଇସା ଖଣି। ତୋର ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି, ମରିଯିବି। ସାରେ ଠିଆ ହେଇଛନ୍ତି, କଣ କହୁଛି କହୁନାହାନ୍ତି?
ମତେ ତା ଭିତରେ ପୁରଉଛ କହିଲା। ଇରେ, ସତ କଥା କହିଲେ ତ ଆମର ଦୋଷ, ପାଣିରେ ଖାଲି ଚୂନ ଲାଗି ଯାଉଛି।
ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ, ମତେ ମୋ ସ୍ୱାମୀର ସେବା କରିବାକୁ ଦିଅନ୍ତୁ।
ପାଗ ବଦଳିଗଲା ମଡୁଆଳେ।
ହେଲା, କଣ କହିଲୁ? ସେବା ଧର୍ମ? ଏ ଶଳା କୋଷ୍ଠରୋଗୀଟା ଦେହରୁ ଯୋଉ ଦୁର୍ଗନ୍ଧ ବାହାରୁଛି, ତାକୁ ସ୍ୱାମୀ ବୋଲି କହୁଛୁ? ଇଲୋ, ତୁ ବୋଧେ ଜାଣିନୁ, ସେଟା ତ ସ୍ୱାମୀ ନୁହଁ।
ନା, ନୁହଁ, ଏଇଟା ତ ସ୍ୱାମୀ ନୁହଁ, ଏଇଟା ଟଙ୍କା ଲୋଭରେ ଏଠିକି ଆସିଛି। ଆବେ, ଆମଠୁ ଟଙ୍କା ନେବା ପାଇଁ କଣ୍ଡିସନ କରିଛି। ଏଇଟା ଗୋଟେ ଭଣ୍ଡ, ଏଇଟା ଗୋଟେ ପ୍ରତାରକ।
ନା, ତମମାନେ ସମସ୍ତେ ମିଛ କହୁଛ, ମୋ ଆଗରେ ଗୋଟେ ନାଟକ କରୁଛ। ତମେ କୁହ ପ୍ରଣବ, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି, ମୋ ଆଗରେ ନାଟକ କରୁଛନ୍ତି। କୁହ ପ୍ରଣବ, ତମେ କେବଳ ମୋ ସ୍ୱାମୀ। ପ୍ରଣବ, କୁହ ପ୍ରଣବ, ତମେ କେବଳ ମୋ ସ୍ୱାମୀ।
ମୁଁ ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ପ୍ରଣବ ମରିଯାଇଛି। ମୁଁ ହଉଛି ତୁଳସୀର ସ୍ୱାମୀ। କେଇଟା ଟଙ୍କା ଲୋଭରେ ମୁଁ ଏଠିକି ଅଭିନୟ କରିବାକୁ ଆସିଥିଲି, ସେଥିପାଇଁ ମତେ ତମେ କ୍ଷମା କରିଦବ। ପାରିବ ଯଦି ଯାହା ଦଣ୍ଡ ଦବା କଥା ମତେ ଦିଅ, ଯାହା ଦଣ୍ଡ ଦବା କଥା ଦିଅ।
ବାह ସ୍ୱାମୀ ବାହ, ତମେ ଶେଷରେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିଲ କେମିତି? ଭଗବାନ ପରା ତମକୁ ଏତେ ବଡ଼ ଦଣ୍ଡ ଦେଇ ସାରିବା ପରେ ଅନ୍ତତଃ ପକ୍ଷେ ମତେ ତମେ ଥରଟିଏ ସତ କଥା କହିଲନି କାହିଁକି? ଏ ଦୁନିଆରେ କଣ ସତ ବୋଲି କିଛି ନାହିଁ? ସେଦିନ ମଶାଣିରେ ଯାହା ସବୁ ଘଟଣା ଘଟିଗଲା, ସମସ୍ତେ ଜାଣିଛନ୍ତି ତମେ ମୋ ସ୍ୱାମୀ ବୋଲି, ସମସ୍ତେ ଜାଣିଛନ୍ତି ତମେ ବଞ୍ଚିଛ ବୋଲି।
ଏଇ, ବେ ବଞ୍ଚିଲେ କଣ ହେଲା? କହିବୁ ଯଦି ଧଡ଼କିନା ମାରି ଫଟକିନା ଆମେ କଳା ଦେଇଦେବୁ।
ନାଇଁ ବାବୁ, ମତେ ମାରନ୍ତୁନି, ମତେ ମୋ ବାଟରେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି।
ଆବେ କୁଆଡ଼େ ଯିବୁ ବେ, ଆଁ? ଉପରକୁ ଯିବୁ ନା ତଳକୁ ଯିବୁ?
ବାବୁ।
ନଈ ମଝିକି ଯିବୁ ନା ମଶାଣିକି ଯିବୁ ବେ?
ନାଇଁ, ତମମାନେ କେହି ତା ଦେହରେ ହାତ ଦିଅନି, କେହି ଦିଅନି ତା ଦେହରେ ହାତ। ଏଇଟା ଯେମିତି କୁକୁର ହେଇ ମୋ ପାଖକୁ ଆସିଛି, ଯେମିତି କୁକୁର ହେଇ ମୋ ପାଖରେ ରହି ମୋ ବିଶ୍ୱାସରେ ବିଶ୍ୱାସ ଦେଇଛି, ସେଇ ବିଷକୁ ପିଇ ସେ ନିଜେ ମରିବ, ପ୍ରତ୍ୟେକ ଦିନ ଜଳି ଜଳି ମରିବ। ବାପା, କମିନା ବାବୁ, ଆଜିଠାରୁ ମୁଁ ତମମାନଙ୍କ କଥାରେ ରାଜି। ଟଙ୍କାର ପାହାଡ଼ ଉପରେ ବସି ମୁଁ ସାଜିବି ହୁସ୍ନ ଦୁନିଆର ବେତାଜ ବାଦଶାହ।
ଆଚ୍ଛା।
ହେ ଶୁଣ, ମୁଁ ଯେମିତି ତତେ ସ୍ୱାମୀ ଭାବି ତୋ ପାଦ ସେବା କରିଛି, ଠିକ ସେମିତି ଆଜିଠାରୁ ତୁ ମୋ ପାଦ ସେବା କରିବୁ। ଆଉ ଯଦି ସେତିକି ନ କଲୁ, ମୁଁ ତତେ ଏଠି ଜିଅନ୍ତା ସମାଧି ଦେଇଦେବି। କହବେ।
ସେବା କରିବୁ ନା ମରିବୁ କହ ବେ, ଅବେ କହ।
ବେ କହ, କରିବୁ ନା ନାଇଁ?
କବେ କରିବୁ ନା ମରିବୁ?
ଅବେ କହ ବେ, କରିବୁ ନା ମରିବୁ କହ।
ବାବୁ, ମତେ ଆଉ ମାରନି ବାବୁ। ମୁଁ ଯୋଉ ପାପ କରିଛି, ସେ ପାପ ପାଇଁ ଆପଣମାନଙ୍କ ସେବା କରିବାକୁ ମୁଁ ରାଜି।
ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। କଣ୍ଟାର କୋକେଇ ଦିଏ ସେ ସଜେଇ, କଣ୍ଟାର କୋକେଇ ଦିଏ ସେ ସଜେଇ, ଭାଙ୍ଗି ଦିଏ ସବୁ ସ୍ୱପ୍ନ, ବେଳେ ବେଳେ ସାଜି ଫେରନ୍ତା ପବନ।